ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭର କେ ନେଇକରି ମୁଇଁ ତାପସ ରଞ୍ଜନ ସାହୁ ଆପଣମାନକେ ସ୍ୱାଗତ କରୁଛେଁ। ଆଜିର ମୁଖ୍ୟ ଖବର।
ତେଲେଙ୍ଗାନା ଡାକ୍ତରିଆନ ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ, ଚାରି ଜଣ ବିନମହତିଆ ଗଲେ ଜେଲ୍। ବରଗଡ଼ ଜିଲ୍ଲା ଜଗଦଲପୁର ଆଡ଼େ ଗୋଟେ ନକଲି ତହସିଲଦାର ହେଲା ଗିରଫ, ପୁଲିସ ଜବତ କଲା ଦେଶୀ ପିସ୍ତଲ। ଗଲା କାଲକା ପୃଥିବୀର ସବୁଆଡ଼େ ପାଳନ ହେଇଯାଇଛେ ଏଡ୍ସ ଦିବସ। ବଲାଙ୍ଗୀରରେ ବଢୁଛେ ଏଡ୍ସ ରୋଗୀର ସଂଖ୍ୟା। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକେ ନେଇକରି ଓକିଲ ସଂଘ ଆଡ଼ୁ ହେଇଯାଇଛେ ବନ୍ଦ ପାଳନ। ଇହାଦେ ଆସୁନ୍ ଶୁଣମା ପୁରା ଖବର। ହାଇଦ୍ରାବାଦ ତେଲେଙ୍ଗାନାରେ ଗୋଟେ ଡାକ୍ତରିଆନକୁ ଗଣଦୁଷ୍କର୍ମ କଲା ପରେ ମାରି ଦେଇଥିଲେ ଚାରି ଲୋକ। ପ୍ରିୟଙ୍କା ଟୋଲ ପ୍ଲାଜା ପାଖେ ଆସିକରି ଦେଖିଲେ ଯେ ତାଙ୍କର ସ୍କୁଟି ପଞ୍ଚର ହେଇଯାଇଛେ। ସ୍କୁଟି ପଞ୍ଚର ହେଇଥିବାର ଦେଖିକରି ତାଙ୍କର ବୁହେନିକେ ଫୋନ କରି କରି ସବୁ କଥା କହିଥିଲେ। ଟାଇମ୍ ହେଇଯାଇଥିଲା ନ 9:30। ଠିକ୍ ଇ ସମୟକେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ସାଙ୍ଗେ ଟାଇମ୍ ହେଇଯାଇଥିଲା ନ 9:30। ଠିକ୍ ଇ ସମୟକେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ସାଙ୍ଗେ ଦୁଇ ଜଣ କ୍ଲିନର ଆସି ଉଠେଇ ନେଇଯାଇଥିଲେ ପ୍ରିୟଙ୍କାକେ। ରେପ୍ କରି ସାରିଲା ପରେ ପ୍ରିୟଙ୍କାକେ କାହାକେ କିଛି କହି ନି ପାରବେ ବୋଲି ସେମାନେ ପ୍ରିୟଙ୍କାକେ ପୁଡ଼େ କରି ମାରି ଦେଇଥିଲେ। ସେ ଚାରି ଜଣ ବିନମହତିଆ ହେଲେ ଏମଡି ପାସା, କେଶବ, ନବୀନ ଆର୍ ଶିବା। ଇ ଘଟଣାକେ ନେଇକରି ସାରା ଦେଶେ କ୍ୟାଣ୍ଡେଲ ମାର୍ଚ୍ଚ ଚାଲିଛେ। ହେନ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ମାର୍ଚ୍ଚ କରବାର ସାଙ୍ଗେ ସାଙ୍ଗେ ହେ ଚାରି ଜଣଙ୍କୁ ଫାଶୀ ଦିଆଯାଉ ବୋଲି ସ୍ଲୋଗାନ ଦେଇଥିଲେ। ଦୁଷ୍କର୍ମ କାଁ ହେଲେ ଯେ ହଉଛେ ଆଉ କେନ୍ତା କରି ଇଟା ବନ୍ଦ ହେଇପାରବା, ଇଥିର ଉପରେ ଜଣେ ସାମ୍ବାଦିକା ଗାର୍ଗୀ ଶତପଥୀ କାଣା ମତାମତ ଦଉଛନ୍, ଚାଲୁନ୍ ଶୁନମା।
ହାଇଦ୍ରାବାଦର ଜଣେ ମହିଳା ପଶୁ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦିଆଯାଇଛି। ଏଇ ଘଟଣାକେ ନେଇକରି ଆଜି ସାରା ଦେଶରେ ପୁରା ଗଭୀର ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଇଟା କାଣା ପ୍ରଥମ ଘଟଣା କି ଖାଲି ଇଟା କାଣା ଏକମାତ୍ର ଘଟଣା ଏନ୍ତା ଘଟସି କେଁ? ନାଇଁ, ବିଲକୁଲ ବି ନୁହେଁ। ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ ମହିଳାମାନଙ୍କର ବିରୁଦ୍ଧରେ ହିଂସା ଜାରି ରହିଛେ। ଆଉ ଇଟା ଆମର ସମ୍ବଲପୁର ଲାଗି ବି ନୂଆ କଥା ନୁହେଁ। ଆମର ମନେ ଅଛେ, ବିଭିନ୍ନ ସବୁ ବର୍ଷ ମହିଳା କାଣା ସାନ ସାନ ଛୁଆ ମାନଙ୍କର ବିରୁଦ୍ଧରେ ବି ଗଣଦୁଷ୍କର୍ମ ଆଉ ଏନ୍ତା କରି ହତ୍ୟା ଲେଖାନ୍ ଘଟଣା ଘଟିଛେ। 2012 ମସିହାର କଥା ଆମେ କେନ୍ତା ଭୁଲି ପାରମା, ଯେନୁ ତଲାପଡାର ମାତ୍ର ଗୋଟେ 7 ବର୍ଷିଆ ଛୁଆକେ ଦୁଷ୍କର୍ମ କରି କରି ହତ୍ୟା କରାଯାଇଥିଲା। ତାର ମାତ୍ର କିଛି ମାସ ପରେ ରେଙ୍ଗାଲିର ଜଣେ 3 ବର୍ଷିଆ ଛୁଆକେ ଦୁଷ୍କର୍ମ କରି କରି ମାରି ଦିଆଯାଇଥିଲା। ତାର ପରେ ଲଗାତାର ଏନ୍ତା ଘଟଣା ଘଟି ଚାଲିଛେ। ତ ଇଟା ଖାଲି ଗୋଟେ ଅଞ୍ଚଳର ସମସ୍ୟା ନୁହେଁ, ପୁରା ସାମଗ୍ରିକ ଭାବରେ ଭାରତ ବର୍ଷରେ ମହିଳାମାନେ ସର୍ବାଧିକ ଅସୁରକ୍ଷିତ ଆନ୍, ଆଉ ସେଥିରୁ ଅସୁରକ୍ଷିତ ଆନ୍ ଛୁଆମାନେ। ତ ତାର ପ୍ରତିକାର କାଣା? ବିଭିନ୍ନ ସମୟରେ କୁହାଯାଇଛି କି ଫାଶୀ ଦିଆଯିବାଟା ତାର ପ୍ରତିକାର। ହଁ, ଫାଶୀ ଦିଆଯିବାର କଥା। ଫାଶୀ କାଣା, ତାନୁ ବି ଆହୁରି ଯଦି କଠୋର ଆଇନ ଅଛି ବୋଲେ ସେଟା ବି ଦିଆଯିବାର କଥା। କିନ୍ତୁ ଖାଲି କଠୋର ଦଣ୍ଡାଦେଶ ଇ ସମସ୍ୟାର ସମାଧାନ ନୁହେଁ କି ଇଥି କିଛି ପ୍ରତିକାର ନାଇଁ ଅଛି। ଆମର ଯେତେ ଦିନ ତକ ପୁରୁଷତାନ୍ତ୍ରିକ ବିଚାରଧାରାର ପରିବର୍ତ୍ତନ ନାଇଁ ହେବା, ସେତେ ଦିନ ତକ ମହିଳାମାନଙ୍କ ବିରୁଦ୍ଧରେ ଏନ୍ତା ହିଂସା ଜାରି ରହୁଥିବା। ପୁରୁଷତାନ୍ତ୍ରିକ ବିଚାର କାଣା? ଯେନୁ ଗୋଟେ ମହିଳାକେ ବିଭିନ୍ନ ଦାୟରାରେ ବାନ୍ଧି ଦିଆଯାଏସି, ତାଙ୍କର ଲାଗି ବିଭିନ୍ନ ପ୍ରକାର ନିୟମ କାନୁନ ଗଢି ଦିଆଯାଏସି, ସେମାନଙ୍କୁ ଗୋଟେ ନୈତିକତାର ଗୋଟେ କାଣା ମାନଦଣ୍ଡ ପ୍ରସ୍ତୁତ କରାଯାଏସି, ଯେନୁ ସେମାନେ କାଣା ପିନ୍ଧବେ, କାଣା ଉଠବେ, କେତେବେଳେ ଯିବେ, କାଣା ଖାଇବେ, କେନ୍ତା କଥା ଲାଗବେ, କେନ୍ତା ହସବେ, କେନ୍ତା କାନ୍ଦବେ, ତାର ଗୋଟେ ଯେନ୍ ନିୟମ କରାହେଇଛେ, ସେଟା ହେଲା ପୁରୁଷତାନ୍ତ୍ରିକ ମାନସିକତା। ସେ ମାନସିକତା ଯଦି ଗୋଟେ ଝିଅକେ ଗୋଟେ ମଣିଷ ହିସାବରେ ଯଦି ଆମ ସମାଜରେ ସେ ମାନସିକତା ସୃଷ୍ଟି ନାଇଁ କରାଯିବ, ତାହେଲେ ଏନ୍ତା ହିଂସା ହଉଥିବା। ଯେତେ ନିର୍ଭୟା ଲାଗି ଆମେ କ୍ୟାଣ୍ଡେଲ ଜାଳୁ, ଆଜି ଡକ୍ଟର ପ୍ରିୟଙ୍କା ଲାଗି କ୍ୟାଣ୍ଡେଲ ଜାଳୁ କି ଆମର ତଲାପଡାର ସାନ ଛୁଆ ଲାଗି କ୍ୟାଣ୍ଡେଲ ଜାଳୁ, ଯାହା ଲାଗି ଜାଳିଲେ ବି ନାଇଁ ହୁଏ। ଆମେ ମହିଳାମାନଙ୍କୁ ମଣିଷ ବୋଲିକରି ମାନବାକେ ପଡବା ଆଉ ସେମାନଙ୍କୁ ସେଇ ହିସାବରେ ଟ୍ରିଟ୍ କରବାକେ ପଡବା। ଆଉ ଆମେ ଛୁଆମାନଙ୍କୁ, ପିଲାମାନଙ୍କୁ ମେନଲି ଜାଣବାକେ ପଡବା, ତୁମେ ଯେନ୍ତା ମଣିଷ, ତମର ଯେନ୍ତା ବଞ୍ଚିବାର ଅଧିକାର ଅଛି, ଆମେ ବି ବଞ୍ଚିବାର ଅଧିକାର ଅଛି, ଆମର ବି ହସବାର ଅଧିକାର ଅଛି, ଆମର ବି ଚାଲବାର ଅଧିକାର ଅଛି। ଖାଲି ତୁମର ଚାଲବାର ଅଧିକାର ନାଇଁ ନା। ସେ ମାନସିକତା ସୃଷ୍ଟି କରବାକେ ପଡବା। ଖାଲି କଠୋର ଦଣ୍ଡାଦେଶ ଇ ସମସ୍ୟାର ବିଲକୁଲ ସମାଧାନ ନୁହେଁ।
ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଜଗଦଲପୁର ଅଞ୍ଚଳରେ ନିଜକେ ତହସିଲଦାର ବୋଲି କହୁଥିବା ଗୋଟେ ଲୋକ ହେଲା ଗିରଫ। ଇ ବଦମାସ ନା ହଉଛେ ଖଗେଶ୍ୱର ପ୍ରଧାନ। ଦେଶୀ ପିସ୍ତଲ ଦେଖେଇ କରି ଲୋକନୁ ଠକି ନଉଥିଲା ପଇସା। ପୁଲିସ ଜଟେଶିଲା ଗାଁକେ ଯାଇକରି ଖଗେଶ୍ୱରର ଘରେ ଚଢ଼ଉ କରି କରି ତାହାକେ ଗିରଫ କରବାର ସାଙ୍ଗେ ସାଙ୍ଗେ ଦେଶୀ ପିସ୍ତଲ ବି କରିଥିଲା ଜବତ। ଖଗେଶ୍ୱରକେ ଗିରଫ କରି ସାରିଲା ପରେ ଇହାଦେ ତାର ନକଲି ଗ୍ୟାଙ୍ଗକୁ ଗିରଫ କରବାର ଲାଗି ଖୋଜାଖୋଜି କରୁଛେ ପୁଲିସ। ଡିସେମ୍ବର 1 ତାରିଖ ଏଡ୍ସ ଦିବସ ସଚେତନ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର।
ହେଲେ ବଲାଙ୍ଗୀର ଜିଲ୍ଲାନେ ଇହାଦେ ବି ଅଛନ୍ ଶହ ଶହ ଏଡ୍ସ ରୋଗୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା, କଣ୍ଟାବାଞ୍ଜି ଆର୍ ଖପ୍ରାଖୋଲ କୁଥି ଦାଦନ ଖଟି ଯାଉଥିବା ଲୋକମାନେ ବନେ ରହେସନ୍। ହେଆଡ଼େ ଏଡ୍ସ ରୋଗୀ ସଂଖ୍ୟା ବଢ଼ିଆନ ଅଛନ୍ ବୋଲି ଜଣାପଡ଼ିଛେ। 2018 ମସିହାନେ 1113 ଜଣ ରୋଗୀ ଥିଲେ। ହେଲା ଏଇ ବର୍ଷ 360ଟା ରୋଗୀ ବଢ଼ିକରି ରୋଗୀ ସଂଖ୍ୟା 1473କେ ପହଞ୍ଚିଛେ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ 3 ଦିନିଆ ବନ୍ଦ ପାଳନ ଡାକରା ହେଇଥିଲା। ସଂଘର ସଭାପତି ରାଜୀବ ଲୋଚନ ପ୍ରଧାନ, ଉପସଭାପତି ବିକାଶ କୁମାର ପ୍ରଧାନ ଆର୍ ସମ୍ପାଦକ ତରଣୀକାନ୍ତ ଦାସଙ୍କ ନେତୃତ୍ୱନେ ସଂଘର ସବୁ ସଦସ୍ୟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗଲି ମୁଣେ ସବେ ମିଶିକରି ଜିଲ୍ଲା ଜଜଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଚାର ବିଭାଗର ମାଜିଷ୍ଟ୍ରେଟମାନଙ୍କୁ ଅଟକେ ରଖିଥିଲେ। ଶେଷକେ ଅଫିସକେ ଯେଇ ନି ପାରିକରି ଘରକେ ଫେରି ଯାଇଥିଲେ ଜିଲ୍ଲା ଜଜ୍ ସାଙ୍ଗେ ମାଜିଷ୍ଟ୍ରେଟ ମାନେ।
ଆଜିର ଖବର ଦିନଭର୍ ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନକୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.